Amid the ongoing pandemic, colleges and universities in Odisha reopened today with strict adherence to the COVID-19 guidelines. The classes resume for students of plus 3 second year and post-graduation or PG first year students. All technical and professional institutions across Odisha also reopened today. However, the physical mode of teaching will resume from February 17th with strict compliance of COVID-19 protocols.
ଏହାର ଇମ୍ପାକ୍ଟଟା ତ ବହୁତ ଭଲ ରହିବ, କାହିଁକି 10 ମାସ ପର୍ଯ୍ୟନ୍ତ ଆମର ଛୁଟି ଥିଲା। ତ କରୋନା ଟାଇମ୍ ତ ଏବେ କମି ଆସିଲାଣି, ଭ୍ୟାକ୍ସିନେସନ୍ ତ ଚାଲୁ ହେଲାଣି। ତ ସେଥିପାଇଁ କ୍ଲାସ୍ ତ ହେବାର ତ ନିତାନ୍ତ ଜରୁରୀ ଥିଲା। ତ ଫିଜିକାଲ କ୍ଲାସ୍ ହେଲେ ଆମ ପାଇଁ, ଯେହେତୁ ଆମେ ଫିଜିକ୍ସ ଡିପାର୍ଟମେଣ୍ଟ ପିଲା, ତ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଫିଜିକାଲ କ୍ଲାସ୍ଟା। ଆଉ ତାପରେ ଏଇଠି ତ ସାନିଟାଇଜ କରାଯାଇଛି ଆଉ ସୋସିଆଲ ଡିଷ୍ଟାନ୍ସିଂ ତ ମେଣ୍ଟେନଟା ହେବ, ତ ସେଥିପାଇଁ ଏଇଟା ଆମ ପାଇଁ ବହୁତ ଲାଭଦାୟକ ହେବ।
ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି ଇନଷ୍ଟ୍ରକ୍ସନ୍ସ। ଆମେ ସବୁ କୋଭିଡ଼ ନିୟମ ଯାହା ପାଳନ କରିବା କଥା କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ ରେ ତାକୁ ଆଖିରେ ରଖିକି କ୍ଲାସେସ୍ ହେବ। ତା ଛଡ଼ା ସାନିଟାଇଜେସନ୍ ରେଗୁଲାର ବେସିସ୍ରେ ହେବା ବା ଯେଉଁ ସରାଉଣ୍ଡିଙ୍ଗସ୍ କ୍ଲିନଲିନେସ୍ ସବୁ ପ୍ରତି ଆମେ ଧ୍ୟାନ ଦେଉଛୁ। ଆଜି ଯେହେତୁ ପ୍ରଥମ ଦିନ ଆରମ୍ଭ ହେଉଛି, ସେଥିପାଇଁ ଆମେ ବି ମାନେ ଆପ୍ରିହେନ୍ସନ୍ ରହୁଛି, ପ୍ଲସ୍ ଆମର ବି ଏକ୍ସାଇଟମେଣ୍ଟ ରହୁଛି କି ଆମେ ଏତେ ଦିନ ପରେ ପିଲାଙ୍କୁ ଦେଖିବୁ physically. So we are very excited actually. ଆସିଲେ ପ୍ରଥମ ଦିନଟା ଟିକେ ହେବ, ସେମାନଙ୍କ ଷ୍ଟାବିଲାଇଜେସନ୍ କିଛି ଦିନ ଲାଗିବ, but after that everything will be all right.
Bureau Report, OTV News.